କେନ୍ଦ୍ରାପଡା ପାଟକୁରା ଥାନା ନାରାୟଣପୁର ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ଘର କବାଟ ଭାଙ୍ଗି ତାଙ୍କୁ ଆକ୍ରମଣ କରିବା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଦୁଇଟି ମୋବାଇଲ, 2 ଲକ୍ଷ ଟଙ୍କା ଏବଂ ଶିକ୍ଷକଙ୍କ ବୁଢ଼ୀ ମାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ହାତରୁ ସୁନା ବାହୁଟି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେବେ ଶିକ୍ଷକଙ୍କ ନାଁ ବଂଶୀଧର ରାଉତରାୟ। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ଖୋଲି ନେଇଛନ୍ତି। ତେବେ ଆହତ ପରିବାର ଲୋକେ ପାଟକୁରା ମେଡିକାଲରେ ଚିକିତ୍ସିତ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ରାତିରେ ଶୋଇଛୁ, ହଠାତ୍ କବାଟ ଖଡ଼ ଖଡ଼ ଶୁଭିଲା। ମିସେସ୍ ମୋର କବାଟ ଖୋଲିଦେବାରୁ ସେ ହଠାତ୍ ଆକ୍ରମଣ କରିକି ମାଡ଼ଧର କରିକିରି ଭୁଜାଲି ଦୁଇଟାରେ ହାଣି ହୁଣି ପକେଇ ତାଙ୍କ ସବୁ ବେକରୁ ମଙ୍ଗଳସୂତ୍ର ଏବଂ ସୁନା ଫୁନା କେଉଁଠି ରଖିଛି କହ, ତାକୁ କହିକିରି ସବୁ ଜିନିଷ ନେଲା। ମୋ ମୁହଁରେ ମାଡ଼ ମାରିକି ଦୁଇ ଜଣ ମୋତେ ମାଡ଼ି ବସି ଧରି ମୋ ଦୁଇଟା ହାତକୁ ମଧ୍ୟ ହାଣି ଦେଇଛନ୍ତି।
ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋ ଶାଶୁ 80 ବର୍ଷର ବୁଢ଼ୀ, ତାଙ୍କୁ ବି ଦେଖାଯାଏନି। ସିଏ ବେଳେବେଳେ ଆମକୁ ରାତିରେ ଡାକନ୍ତି, କବାଟ ଖଡ଼ ଖଡ଼ କରନ୍ତି, ଆମେ ଉଠିକିରି ବାହାରକୁ ତାଙ୍କୁ ନେଉ। ରାତିରେ ହଠାତ୍ ମୋ ସ୍ୱାମୀ ଶୋଇଛନ୍ତି, ସେ କବାଟ ଆସିକିରି ଖଡ଼ ଖଡ଼ କଲେ। ମୁଁ ଭାବିଲି ଶାଶୁ ଡାକୁଛନ୍ତି, ମୁଁ କବାଟଟାକୁ ଖୋଲିଦେଲି। ଖୋଲିଲା ଭିତରେ ଚାରିଜଣ ଯାକ ପଶି ମୋତେ ଆକ୍ରମଣ କଲେ। ବହୁତ ପେଲିକିରି ଖଟ ଉପରେ ପକେଇ ଲୁଗାପଟା କାଢ଼ି ଖରାପ ବ୍ୟବହାର କଲେ। ତାପରେ ମୋ ସ୍ୱାମୀ ଉଠିଲେ। ଉଠିଲା ପରେ ମୋତେ ରକ୍ଷା କରିବାକୁ ଯାଇ ଗଲାବେଳକୁ ସେ ତାଙ୍କୁ ପକେଇ ତାଙ୍କ ବେକ ଉପରେ, ତଣ୍ଟି ଉପରେ ଜୋତା ପିନ୍ଧି ଚଢ଼ି ଗୋଟା ଭୁଜାଲି ଆଣିଛନ୍ତି, ଗୋଟା ଖଣ୍ଡା ଆଣିଛନ୍ତି, ହାଣିବାକୁ ବସିଲେ। ଧରିବା ସମୟରେ ମୋ ହାତ ହାଣିଦେଲେ।
ସୂଚନା ଅନୁଯାୟୀ, ଗାଁରେ କିଛି ଦିନ ତଳେ କିଛି ଯୁବକ ବଂଶୀଧର ରାଉତରାୟଙ୍କ ଦାଣ୍ଡରେ ମଦ୍ୟପାନ କରି ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଆପୋଷ ଫଇସଲା ହୋଇଥିଲା। ସେହି ରାଗରେ ଯୁବକମାନେ ଏପରି କାଣ୍ଡ ଭିଆଇଥିବା ବଂଶୀଧର ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।